ନିମାପଡ଼ା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ। ଓଡ଼ିଆ ଭାଷା ଶାସ୍ତ୍ରୀୟ ହେବା ପରେ ସାହିତ୍ୟିକମାନଙ୍କର ଦାୟିତ୍ୱ ବଢ଼ିଛି। ସେମାନେ ଆମ ଭାଷା ଓ ସାହିତ୍ୟର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଲେଖନୀ ଚାଳନା କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଗୀତଗୋବିନ୍ଦ ସଦନରେ ନିମାପଡ଼ା ସାହିତ୍ୟ ସଂସଦର ନବମ ବାର୍ଷିକ ଜାତୀୟ ସାହିତ୍ୟ ମହୋତ୍ସବରେ ଏହି ମତ ପ୍ରକାଶ ପାଇଛି। ଅଧିକରୁ ଅଧିକ ଓଡ଼ିଆ ଭାଷାର ବ୍ୟବହାର ଉପରେ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ପ୍ରକଳ୍ପ ନିର୍ଦ୍ଦେଶକ ତଥା ବିଶିଷ୍ଟ ସାହିତ୍ୟିକ ସମାଲୋଚକ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜାତୀୟ ସାହିତ୍ୟ ଉତ୍ସବକୁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ଥିତିରେ ପଦ୍ମଭୂଷଣ ସୁଦର୍ଶନ ସାହୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ନାଟ୍ୟକାର ଡକ୍ଟର ରମେଶ ପାଣିଗ୍ରାହୀ ଓ ବିଶ୍ୱ ମୁକ୍ତର ମୁଖ୍ୟ ସମ୍ପାଦକ ଶଶାଙ୍କ ଚୂଡ଼ାମଣି ଯୋଗଦେଇ ଭାଷା ଓ ସାହିତ୍ୟରେ ସ୍ଥାନୀୟତାର ସୌନ୍ଦର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଡକ୍ଟର ହିମାଦ୍ରି ତନୟା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ଡକ୍ଟର ରଞ୍ଜନ କୁମାର ପ୍ରଧାନ, ସୁରେନ୍ଦ୍ର ପାଣିଗ୍ରାହୀ, ମିନତୀ ମିଶ୍ର, ରାକେଶ କୁମାର ମହାରଣା, ଭକ୍ତିଭୂଷଣ ବାରିକ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ସାହିତ୍ୟର ବିଭିନ୍ନ ବିଭାଗରେ ସେମାନଙ୍କର କୃତିତ୍ୱର ସ୍ୱୀକୃତି ସ୍ୱରୂପ ସମ୍ବର୍ଦ୍ଧିତ କରାଯାଇଥିଲା।
ସାହିତ୍ୟ କ୍ଷେତ୍ରରେ କେମିତି ଯୁବପିଢ଼ି ସାହିତ୍ୟ ପ୍ରତି ତାଙ୍କର ଆଗ୍ରହ ବଢ଼ୁ, ପାଠ ପଢ଼ନ୍ତୁ। ଆଜି ଆଧୁନିକ ଯୁଗରେ ପତ୍ରପତ୍ରିକା ପଢ଼ିବା, ସାହିତ୍ୟ ପଢ଼ିବା, ଭାଷାକୁ ଜାଣିବା, ଭାଷା ପଢ଼ିବା କମିଯାଉଛି। ମୋର ମନେ ଅଛି, ଆମ ପିଲାବେଳେ ବହୁ ପ୍ରକାର ପତ୍ରପତ୍ରିକା ଆମେ ପଢ଼ୁଥିଲୁ, ଜହ୍ନମାମୁଁ, ମନପବନ, ଟୁକୁମୁଷି। କିନ୍ତୁ ଧୀରେ ଧୀରେ ସେଗୁଡ଼ା ସବୁ କମିଯାଉଛି, ଧୀରେ ଧୀରେ ତା'ର ଲୋପ ପାଇଯାଉଛି, ପ୍ରକାଶ ମଧ୍ୟ ପାଉନି। ଆଜିର ଯୁବପିଢ଼ି ରେ ଛାତ୍ର ସମାଜରେ ଯେଉଁ ପ୍ରକାର ଭାବରେ ବହୁଳ ଭାବରେ ପାଠ ବହି ପ୍ରତି ଆଦର କମିକି ଡିଜିଟାଇଜ୍ ମୋବାଇଲ ଏ ଯୁଗରେ କେମିତି ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସେ ଆଗ୍ରହଟା ରହିବ, ସେଥିପାଇଁ ଆମେ ସାହିତ୍ୟ ସଂଗଠନ ମାଧ୍ୟମରେ ଯେଉଁମାନେ ପାଠ କେମିତି ସୃଷ୍ଟି କରିବା, ସେଥିପାଇଁ ଆମର ହେଉଛି ନିମାପଡ଼ା ସାହିତ୍ୟ ସଂସଦର ଗୋଟେ ଲକ୍ଷ୍ୟ। କେବଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କେବଳ ଆମେ କରୁନାହୁଁ, ପରିବେଶ ସୁରକ୍ଷା କେମିତି ରହିବ, ପରିବେଶ ସୁରକ୍ଷା ପାଇଁ ସଚେତନତା କେମିତି ସୃଷ୍ଟି ହେବ, ସେଥିପାଇଁ ବି ଆମେ କାର୍ଯ୍ୟ କରୁଛୁ।
ପରେ ପରେ ନୂତନ ଜାତୀୟ ଶିକ୍ଷାନୀତି ଓଡ଼ିଆ ଭାଷାରେ ଉଚ୍ଚଶିକ୍ଷା ଶୀର୍ଷକ ଆଲୋଚନାଚକ୍ରରେ ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ଦେବକୁମାର ରଥ, ଡକ୍ଟର ଜୟଶ୍ରୀ ଦାସ, ସୌମେନ୍ଦ୍ର ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅଧିବେଶନରେ ରାଧାନାଥ ଉଚ୍ଚତର ଶିକ୍ଷାନୁଷ୍ଠାନର ଅବସରପ୍ରାପ୍ତ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସ୍ମିତା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଡକ୍ଟର ପ୍ରମୋଦିନୀ ଜେନାଙ୍କ ସମ୍ପାଦନାରେ ପ୍ରକାଶିତ ନିମାପଡ଼ା ପତ୍ରର ସ୍ୱତନ୍ତ୍ର ସଂଖ୍ୟାକୁ ଅତିଥିଗଣ ଲୋକାର୍ପିତ କରିଥିଲେ। ପ୍ରାରମ୍ଭରେ ନିମାପଡ଼ା ସାହିତ୍ୟ ସଂସଦର ସଭାପତି ଶୁଭେନ୍ଦୁ ରାଉତରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାହିତ୍ୟ ସଂସଦର ସମ୍ପାଦକ ହାଡ଼ିବନ୍ଧୁ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ କବିତା ପାଠ ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
ସାହିତ୍ୟ ବିନା ଅଧୁରା। ଯାହା ଲେଖା ଅଛି ଚିଲିକା ଉପରେ, ସେ ସାହିତ୍ୟକୁ ଯଦି ଆପଣ ବିଚାର କରିବେ, ତାହେଲେ ବହୁ ମନୀଷୀ ଲେଖିଛନ୍ତି। କିନ୍ତୁ ମାୟାଧର ମାନସିଂହ ଯେଉଁ ଚିଲିକା ଉପରେ ଲେଖିଥିଲେ, ପ୍ରିୟା ମୋର, ଚିଲିକାକୁ ପ୍ରିୟା କରିଦେଇଥିଲେ। ଆଜି ସେ ଚିଲିକାର ଅବସ୍ଥା କ'ଣ? ଜଣେ ବୁଦ୍ଧିଜୀବୀ କହୁଛନ୍ତି ଉପରେ। ସାହିତ୍ୟ ଆମର ଜୀବନର ପ୍ରତି କୋଣ ଅନୁକୋଣରେ ରହିଛି। କେବଳ ଉଜାଗର କରିବା ପରିବାରର ଦାୟିତ୍ୱ। ପିଲାବେଳୁ ଯଦି ଛୋଟ ଛୋଟ ପିଲାଙ୍କୁ ସାହିତ୍ୟ ପ୍ରତି ଆମେ ବହୁମୁଖୀ ଆଦର୍ଶ ଦେଇପାରିବା, ସାହିତ୍ୟରୁ ସବୁ ସୃଷ୍ଟି ହେଇଛି। ମାଆକୁ ସମ୍ମାନ ଦେବା, ବାପାକୁ ସମ୍ମାନ ଦେବା, ବନ୍ଧୁକୁ ସମ୍ମାନ ଦେବା, ଭଗବାନଙ୍କ ପାଖରେ ଉତ୍ସର୍ଗିତ ହେବା, କଳା ଭାସ୍କର୍ଯ୍ୟ ପ୍ରତି ଉତ୍ସର୍ଗିତ ହେବା, ଇଏ ହେଉଛି ସାହିତ୍ୟ। ସାହିତ୍ୟ ବିନା ଆମେ ବଞ୍ଚିପାରିବା ନାହିଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।